ଟି-20 ପରାଜୟର ପ୍ରତିଶୋଧ ନେବେ ରୋହିତ ଓ କୋହଲି। ଜାଣନ୍ତୁ କେବେ ଖେଳାଯିବ ଇଣ୍ଡିଆ ଭର୍ସେସ ଇଂଲଣ୍ଡ ପ୍ରଥମ ଓଡିଆଇ। ତେବେ ସୂଚନା ଅନୁସାରେ ଇଂଲଣ୍ଡ ହୁଏତ ଟି-20 ସିରିଜରେ କ୍ଲିନ୍ ସୁଇପ୍ ହାସଲ କରିସାରିଛି। ସେମାନେ ଜାଣନ୍ତି ଯେ ଓଡିଆଇ ସିରିଜ ଚ୍ୟାଲେଞ୍ଜ ସୃଷ୍ଟି କରିବ, କାରଣ ସେମାନଙ୍କର ମୁକାବିଲା ଦୁଇ ଜଣ ଦକ୍ଷ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସହ ହେବ। ଲମ୍ବା ବିରତି ପରେ ଫେରିଥିବା ଜସପ୍ରୀତ ବୁମରା ବୋଲିଂ ଆକ୍ରମଣର ନେତୃତ୍ୱ ନେବେ। ଟି-20 ପରାଜୟ ପରେ ପ୍ରଶଂସକମାନେ ଓଡିଆଇରେ ମୁକ୍ତି ପାଇଁ ଆଶା ରଖିଛନ୍ତି। ଶୁଭମନ ଗିଲ୍ ଅଧିନାୟକ ଏବଂ ଶ୍ରେୟସ ଆୟର ଉପ ଅଧିନାୟକ। ପ୍ରଥମ ଓଡିଆଇ କେବେ ଏବଂ କେଉଁଠି ହେବ, ମ୍ୟାଚ୍ ଆରମ୍ଭ ସମୟ ଏବଂ ଏହାର ସିଧା ପ୍ରସାରଣ କେଉଁଠାରେ ହେବ, ଆସନ୍ତୁ ଜାଣିବା। ଭାରତର ଓଡିଆଇ ଦଳରେ 7 ଜଣ ଖେଳାଳି ଅଛନ୍ତି, ଅଧିନାୟକ ଶୁଭମନ ଗିଲ୍ ସମେତ, ଯେଉଁମାନେ ଟି-20 ଦଳର ଅଂଶ ନଥିଲେ। ଏହି ଗୋଷ୍ଠୀରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଅଛନ୍ତି, ଯେଉଁମାନେ ବର୍ତ୍ତମାନ କେବଳ ଓଡିଆଇ ଫର୍ମାଟରେ ଆନ୍ତର୍ଜାତୀୟ କ୍ରିକେଟ ଖେଳନ୍ତି। ବୋଲିଂ କ୍ଷେତ୍ରରେ ଗୁରନୁର ବ୍ରାର ଜସପ୍ରୀତ ବୁମରାଙ୍କ ସହ ପୁନରାଗମନ କରୁଛନ୍ତି। ଆଫଗାନିସ୍ତାନ ବିପକ୍ଷ ଓଡିଆଇ ସିରିଜରେ ଡେବ୍ୟୁ କରିଥିଲେ ଏବଂ ତିନୋଟି ମ୍ୟାଚରେ ସାତଟି ୱିକେଟ ନେଇ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ। ତାଙ୍କର ସାମିଲ ହେବା ଦ୍ୱାରା ଭାରତୀୟ ବୋଲିଂ ଆକ୍ରମଣକୁ ଆହୁରି ମଜବୁତ କରିବା ଆଶା କରାଯାଉଛି, ଯାହା ଟି-20 ଫର୍ମାଟରେ ଦୁର୍ବଳ ଦେଖାଯାଉଥିଲା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ 14 ଜୁଲାଇ ମଙ୍ଗଳବାରରେ ଖେଳାଯିବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଓଡିଆଇ ବର୍ମିଂହାମର ଏଜବାଷ୍ଟନ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଟିମ୍ ଇଣ୍ଡିଆ ଏହି ସ୍ଥାନରେ 12ଟି ଓଡିଆଇ ଖେଳିଛି, ସେଥିମଧ୍ୟରୁ ଆଠଟିରେ ବିଜୟୀ ହୋଇଛି। ନିଜର ଶେଷ ମ୍ୟାଚରେ ଭାରତ ବାଂଲାଦେଶକୁ 28 ରନରେ ପରାସ୍ତ କରିଥିଲା। ହେଲେ ଇଂଲଣ୍ଡ ବିପକ୍ଷରେ ଏଠାରେ ଖେଳାଯାଇଥିବା ପୂର୍ବ ମ୍ୟାଚରେ ଭାରତ 31 ରନରେ ପରାସ୍ତ ହୋଇଥିଲା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟା 30ରେ ଆରମ୍ଭ ହେବ। ଟସ୍ ଅପରାହ୍ନ 3ଟାରେ ହେବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚର ସିଧା ପ୍ରସାରଣ ସନି ସ୍ପୋର୍ଟସ ନେଟୱାର୍କ ଚ୍ୟାନେଲରେ ପ୍ରସାରିତ ହେବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଓଡିଆଇର ଲାଇଭ୍ ଷ୍ଟ୍ରିମ୍ ଜିଓ ହଟଷ୍ଟାର ଆପ୍ ଏବଂ ୱେବସାଇଟରେ ଉପଲବ୍ଧ ହେବ।